ବାହାରିଲୁ ଆଉ ଗୋଟେ ନୂଆ ଗାଁ। ପିଲା ବର୍ତ୍ତମାନ ରେଡି ହେଇଛନ୍ତି। ମୁଗ ଇଏ ତ ଜାଣିଥିବେ, ମୁଗ ପରମ ଗଧ। ବିଭୀଷଣ, ବିଭୀଷଣ ସାଙ୍ଗରେ, ହଁ, ବିଭୀଷଣ। ଏ।
ଦର୍ଶକ ବନ୍ଧୁ, ଆଜି ଆମର ଦଣ୍ଡ ଭେଟି ପରେ ଆଜି ଇନ୍ଦ୍ରଜିତ ବଧ ତାଙ୍କ ଗାଁ ଲୋକଙ୍କ ଡିମାଣ୍ଡ। ସେ ଦେଖି ଆସିଥିଲେ ପ୍ରଥମ ରାତି, ସେଥିପାଇଁ ତାଙ୍କ ଡିମାଣ୍ଡ କରେ ନାହିଁ, ଆମର ପ୍ରଥମ ରାତି ଯେଉଁ ବହି ଥିଲା ସେଇ ବହି କରେ ଇନ୍ଦ୍ରଜିତ। ଲୋକ ଦର୍ଶକ ଦେଖିବାକୁ ପୁରା ଲୋକ ଭରପୁର ଲୋକ ବସିଛନ୍ତି, ଦର୍ଶକ ପ୍ରବଳ। ଯାତ୍ରା କରିବା ମଧ୍ୟ ମାହୋଲ ଭଲ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆସନ୍ତୁ ଟିକେ ଆମ କଳାକାରଙ୍କୁ ପଚାରିବା, ତାଙ୍କୁ ବର୍ତ୍ତମାନ କେମିତି କ'ଣ ଲାଗୁଛି ଯାତ୍ରା ଆଜିର। ଆଉ 10 ଦିନ ରହିଲା, 10 ଦିନ ପରେ ବାବାଙ୍କ ସେବା ସରିବ, ତାପରେ ୱାନ୍ ଡେ ପ୍ରୋଗ୍ରାମ୍ ଚାଲିବ। ଆସ ଯିବା, ବସିଛନ୍ତି ଜଣେ ସିକୁ ବସିଛନ୍ତି, ସିକୁ ପାଖକୁ ଯିବା, ସିକୁ ପଚାରିବା କ'ଣ କେମିତି ଅଛି। ଭାଇ ଲକ୍ଷ୍ମଣ ଭୂମିକାରେ ଆଜି ଅଛନ୍ତି। ଇନ୍ଦ୍ରଜିତ ବଧ ଜାଣିଥିବେ, ପୁରା ଘାଣ୍ଟି ହାଡ଼ କଙ୍କାଳ ବାହାରିଗଲାଣି, ଦେଖିପାରୁଥିବେ, ଆଉ କିଛି ନାହିଁ। ରାତି ଅନିଦ୍ରା କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିଛି। ତ ଭାଇ କିଛି କହିବି?
ନମସ୍ତେ କଳା ପ୍ରିୟ ଦର୍ଶକ, ନମସ୍ତେ କଳା ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମ ଗଞ୍ଜାମ
ତୁଳସୀ।
ତୁଳସୀପୁର ଗ୍ରାମରେ ଆଜି ପ୍ରୋଗ୍ରାମ ଚାଲିଛି ଆଉ ନାଟକ ବନା ଚାଲିଛି। ଆମର ଇନ୍ଦ୍ରଜିତ ଆଜି ପ୍ଲେ ହେଉଛି ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ଅଛନ୍ତି।
ଇଆଡ଼େ ଅନଉନୁ ତୁ, କ୍ୟାମେରା ଅନଉନୁ, ସିଆଡ଼େ କ'ଣ ଅନଉଛୁ? ହଁ, କ୍ୟାମେରା କ'ଣ ନେଇ କହୁନୁ।
ସବୁ ଆଜି ଭଲ ଲାଗୁଛି, ଆଜି ମାହୋଲ ଭଲ ଅଛି। ଆଉ ସିରିଏଲ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ଆମର ବିଭୀଷଣ ଭୂମିକାରେ ମିଲୁ ଭାଇ ଅଛନ୍ତି, ମିଲୁ ଭାଇଙ୍କ ପାଖକୁ ଯିବା। ଏପଟୁ ବୁଲ, ବୁଲୁନ ଇଆଡ଼େ। ଧନ୍ୟବାଦ ମିଲୁ ଭାଇ। ବର୍ତ୍ତମାନ ଆମ ବହିର ହିରୋଇନ୍, ଡ୍ୟୁଟି ହିରୋଇନ୍ ସରିତା ଟିକେ ଆଜି ପ୍ରମିଳା ଭୂମିକାରେ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ଆଜି କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା। ଆଜି ଆମର ନାଟକ ହେଉଛି ଗଞ୍ଜାମ ଖଲିକୋଟ ତୁଳସୀପୁର ଗ୍ରାମରେ। ଆଜି ଆମର ବହି ଅଛି ଇନ୍ଦ୍ରଜିତ। ଆଉ ଆଜି ନାଟକ ବହୁତ ଭଲ ହେଉଛି, ଲୋକମାନେ ବି ବହୁତ ବସିଛନ୍ତି ଦେଖିବା ପାଇଁ। ଆଉ ଏତିକି କହିବି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମାତା।
ଧନ୍ୟବାଦ ସରିତା ଦିଦି। ବର୍ତ୍ତମାନ ଆମର ସୀତା ଶୋଇଛନ୍ତି, ଆଉ ଟିକେ ରେଷ୍ଟ ନିଅନ୍ତୁ, ତାଙ୍କ ସିନ୍ ଅଛି, ଆସିଲେ ରେଷ୍ଟ ନିଅନ୍ତୁ, ତାପରେ ତାଙ୍କ କଥା ହେବା। ତାପରେ ଆମର ଏଠି ରାମ ଶୋଇଛନ୍ତି, ସାଇଡ଼୍ରେ ଆମର ମୁଗ, ସେପଟେ ଆମର ହନୁମାନ, ସେପଟେ ସମସ୍ତେ ଅଛନ୍ତି। ସମସ୍ତଙ୍କ ଆଡ଼େ ପଚାରିବାକୁ ଯିବା।
ଆଜି ଆମର ଖଲିକୋଟ ନିକଟସ୍ଥ ତୁଳସୀ ଗ୍ରାମରେ ପ୍ରୋଗ୍ରାମ ଚାଲିଛି। ଆଜି ଆମର ଇନ୍ଦ୍ରଜିତ ବଧ ପ୍ରୋଗ୍ରାମ ଚାଲିଛି। ଆମେ ଆସିଛୁ ଆଜି ତୁଳସୀପୁର ଆସିଛୁ ଆଉ ଭଲ ନାଟକ ଚାଲିଛି। ଆଉ ଆଜି ପ୍ରାୟ 10 ଦିନ ଶେଷ ହେଇଗଲା, ଆଉ ମାତ୍ର ରହିଲା 8 ଦିନ କି 10 ଦିନ ରହିଲା। ଆଉ ଦେହ ତ ସମସ୍ତଙ୍କର ଆସ୍ତେ ଆସ୍ତେ ଖରାପ ହେଇ ହେଇଯାଉଛି।
ଆଜି ଆମେ ଆସିଛୁ, ଆମେ ଗଞ୍ଜାମ ନୂଆଗାଁ ଦଣ୍ଡ ଏବଂ ପୁରୁଣା କୋଠିରେ ଆସିଛୁ। ସବୁଠୁ ପୁରୁଣା ଦଣ୍ଡ ହେଲା ନୂଆଗାଁ ଦଣ୍ଡ। ଆମେ ସେଇ ଦଣ୍ଡରେ ଆସିଛୁ ନାଟକ କରିବା ପାଇଁ। ଏତିକି କହୁଛି, ଆଉ ବିଶେଷ କିଛି କହୁନାହିଁ। ସିଧୁ ଭାଇ ଚ୍ୟାନେଲକୁ like, comment, share and subscribe କରିବେ। ଜୟ ଜଗନ୍ନାଥ ସ୍ୱାମୀ।
ଧନ୍ୟବାଦ। ବର୍ତ୍ତମାନ ମୋର ସିନ୍ ଆସିଲାଣି, ମୁଁ ଆସିଲେ ବାକି ବର୍ତ୍ତମାନ ଆମର ଅନୁଷ୍ଠାନର ସୀତା ଚିନ୍ମୟୀ ଦିଦି ବର୍ତ୍ତମାନ କିଛି କହିବେ ଯାତ୍ରାକୁ ନେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନୁ। ଆଉ ଆଜି ତ ମୁଁ ସୀତା ଗେଟଅପ୍ରେ ଅଛି। ଆଜି ଆମର ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ବହି ପାଖାପାଖି ଅଧା ହେଇଗଲାଣି ମୋର। ଏବେ ଜଷ୍ଟ ମାୟା ସୀତା ସିନ୍ ପଡ଼ିବ। ଆଉ ଏତିକି କହିବି, ସିଧୁ ଭାଇ ଚ୍ୟାନେଲକୁ like, comment, subscribe and share କରନ୍ତୁ। ଆଉ ଯେଉଁଟା କିଛି ଆମର ଭୁଲ କିଛି ରହୁଛି, ସେଇଟାକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ନମସ୍କାର।
ଧନ୍ୟବାଦ। ମୁଁ ସାର୍ଙ୍କ ପାଖକୁ ଯିବା। ବର୍ତ୍ତମାନ ସାର୍ ଆସିଲେ, ହାଟ ଷ୍ଟ୍ରିମ୍ରୁ ଆସିକି ବର୍ତ୍ତମାନ ହାଲିଆରେ ବସନ୍ତି। ସାର୍, କିଛି କୁହନ୍ତୁ ଯାତ୍ରା ବିଷୟରେ। 10 ଦିନ ଦଣ୍ଡ ସରିଗଲା, ଆଉ 10 ଦିନ ଅଛି।
ଆଉ ଗୋଟେ କଥା, ଆମେ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଭଗବାନ ନମସ୍କାର। ଆଜି ନାଟକ ହେଉଛି ଇନ୍ଦ୍ରଜିତ ବଧ। ତା ନାଁ ହେଉଛି ତୁଳସୀପୁର, ଗଞ୍ଜାମ। ନାଟକ ଚାଲିଛି, ଭଲ ଲାଗୁଛି। ଲୋକ ବି ବହୁତ ସଂଖ୍ୟାରେ ଅଛନ୍ତି। ଆପଣଙ୍କ ଆଶୀର୍ବାଦ କରନ୍ତୁ। ନାଟକ ଏପରି ଦେଖୁଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯାହା ବି ତ୍ରୁଟି ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଂଶୋଧନ କରିବୁ। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ସାର୍। ଆଉ କାନ୍ଦି ବର୍ତ୍ତମାନ ଦେଖିପାରୁଥିବେ, ସିନ୍ ସାରିକା ଯଦି ଲୁହ ବର୍ତ୍ତମାନ ଧାର ଧାର ହେଇକି ବହୁଛି। ତ ଆମେ ଜେଜେକୁ ପଳେଇଲେ ମନ ଦୁଃଖରେ ବର୍ତ୍ତମାନ ଘରେ ଅଛନ୍ତି। ଏଠି ଆମର ଯେଉଁ ବି ମାୟାକାଟରେ ଜମା କାନ୍ଦୁନାହାନ୍ତି, ତାର ଲୁହ ନାହିଁ। ପ୍ରମୀଳଙ୍କ ଆଖିରେ କେତେ ଲୁହ, ଆଙ୍କ ଆଖିରେ ଜମା ଲୁହ ନାହିଁ।
ନା, ମୁଁ ସତରେ କାନ୍ଦିଛି। ମାନେ ଏତେ କାନ୍ଦିଛି ଯେ ମୋ ଆଖି ଏପର୍ଯ୍ୟନ୍ତ ମାନେ ପଡ଼ୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମର ନାଟକ ହେଉଛି ଗଞ୍ଜାମରେ। ଆଜି ଆମର ଦଣ୍ଡର ଆଜି ଆମର ହେଉଛି 10 ଦିନ। ଆଗକୁ ଆମର ଜାରି ରହିବ। ଭଲ ଲାଗୁଛି ନାଟକ କରିବା ପାଇଁ। ଦେଖ କ'ଣ ହେଉଛି। ଜୟ ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଧନ୍ୟବାଦ। ବର୍ତ୍ତମାନ ଆମର ମୁଗ, ସେ କିଛି କହୁନାହାନ୍ତି, ଖାଲି ବାଏ ବାଏ ଟାଟା କହୁନୁ।
ଜଗନ୍ନାଥ ସ୍ୱାମୀ ନୟନ ପାଥଗାମୀ ଭବ ତୁମେ ଭବ। ମୋର ଓଡ଼ିଶାର ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଭକ୍ତିଭରା ପ୍ରଣାମ। ଆଜି ଆମର ଏବେ 10 ଦିନ ହେଇଗଲା। ଏବେ ତୁଳସୀପୁରରେ ଆମର ଆଜି ଇନ୍ଦ୍ରଜିତ ବଧ ଚାଲିଛି। ଆଉ କ'ଣ କହିବି, ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ।
ଶୋଇବି, ଖାଲି ଶୋଇବି, ଆଉ କିଛି କାମ ନାହିଁ। ଆଉ ଟିକେ ଯାତ୍ରା ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ପ୍ୟାକିଂ ସରିଲା, ଲୋଡ଼ିଂ ସବୁ ଡାଇସ୍ ଲୋଡ଼ିଂ ହେଇଛି, ଗଦା ସବୁ ଲୋଡ଼ିଂ ସରିଲାଣି। ସମସ୍ତେ ବର୍ତ୍ତମାନ ଲୋଡ଼ ହେଉଛନ୍ତି। ଆଉ ଗୋଟେ ନୂଆ ଗାଁକୁ ଯିବୁ, ବେଗୁନିଆପଡ଼ା ପାଖାପାଖି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଗାଁ। ଦେଖିପାରୁଥିବେ କେତେ ପରିଶ୍ରମ। ପିଲା ବର୍ତ୍ତମାନ ରାତି ଅନିଦ୍ରାକୁ ସବୁ ଝାଉଁଳି ଗଲେଣି।
ବାଇକଟା କ'ଣ କରିବ ତମେ?
This is the DJ Chhabi.
Honey singer you.
କ'ଣ କରିବ?